ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପ୍ରିପେୟାର କରିବା ଯେଉଁ ଆମର ଦୋସା ବେଟର ଅଛି ନା, ସେ ଦୋସା ବେଟର ୟୁଜ୍ କରିକି ଢୋକ୍ଲା ବନେଇବା। ଆଉ ଲେଫ୍ଟ ଓଭର ଦୋସା ବେଟର ଆପଣ କହିବେନି, କାରଣ ଦୋସା ବେଟର ଆମେ ବନେଇକି ଫ୍ରିଜ୍ରେ ରଖୁ, ସେଇଟାକୁ ଆମେ ଦୋସା ସମୟରେ ୟୁଜ୍ କରୁ, ଉତ୍ତପମ ବନଉ, ସେଥିରେ ଇଡ଼ଲି ବନଉ ଆଉ ପୁଡୁ ବନଉ, ବହୁତ କିଛି ଦୋସା ବେଟରରେ ଆମେ ବନେଇ ପାରିବା। ଆଉ ମୁଁ ବହୁତ ଗୁଡ଼ିଏ ରେସିପି ଦୋସା ବେଟରରେ ବନେଇଛି, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନିଅନ୍ତୁ ଥରେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯେଉଁ ଏଇ ଢୋକ୍ଲା ବନେଇବା ଦୋସା ବେଟର ୟୁଜ୍ କରିକି, ଏଇଟା ହେଉଛି ବହୁତ ଇଜି ରେସିପି, ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ସଫ୍ଟ ବନିବ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବି ବନେଇ ପାରିବା। ମାନେ ନାହିଁ କି ଢୋକ୍ଲା ପାଇଁ ଗୋଟେ ଅଲଗା ବେଟର ବନେଇବାକୁ ପଡ଼ିବ, ସେମିତି କିଛି ନାହିଁ। ଏଇ ଦୋସା ବେଟର ବନେଇକି ଢୋକ୍ଲା ବନାନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏଇ ଟେଷ୍ଟି ଦୋସା ବେଟରରେ ଢୋକ୍ଲା ବନେଇବା। ବଳକା ଥିବା ଇଡ଼ଲି ଆଉ ଦୋସା ବେଟରରେ ଆମେ ବନେଇବା ଆଜି ଢୋକ୍ଲା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ କପ୍ ଆମର ଦୋସା ବେଟର ନେଇଛି। ଯେତିକି ଆପଣ ଦୋସା ବେଟର ନେବେ ସେତିକି ଆପଣ ବେସନ ନିଅନ୍ତୁ। ତ ମୁଁ ଏଇଠି ସେଇଠି ଗୋଟେ କପ୍ ଦୋସା ବେଟର ସହିତ ଗୋଟେ କପ୍ ବେସନ ନେଇଛି। ଆଉ ଏଇଠି ମୁଁ ହାଫ୍ କପ୍ ନେଇଛି ଦହି, ଗୋଟେ ସ୍ପୁନ୍ ମୁଁ ଚିନି ନେଇଛି, ଆଉ 2 ସ୍ପୁନ୍ ମୁଁ ନେଇଛି ତେଲ, ରିଫାଇଣ୍ଡ ତେଲ ୟୁଜ୍ କରୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଅଦାକୁ ଗ୍ରେଟ୍ କରିକି ନେଇଛି, ହାଫ୍ ଚାମଚ ଜିରା ନେଇଛି, ଆଉ ଏଇଠି ନେଇଛି ଛୋଟ ଖଣ୍ଡ ଲେମ୍ବୁ। ଆଉ ଏଇଟାକୁ ସବୁ ଛେଚି ଦେଇଛି ମୁଁ ଅଦାକୁ, ଜିରାକୁ। ଆଉ ଯଦି କଞ୍ଚା ଲଙ୍କା ଆପଣଙ୍କ ପାଖରେ ଅଛି ଆକୁ ବି ମିଶେଇକି ଛେଚି ଦିଅନ୍ତୁ, ମୋ ପାଖରେ କଞ୍ଚା ଲଙ୍କା ଏବେ ନାହିଁ। ତ ଏଠି ରହିଲା ଇନୋ, ଇନୋ ଆମେ ୟୁଜ୍ କରିବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ବ୍ୟାଟରଟା ରେଡ଼ି କରିବା ଆଗେ। ତ ପ୍ରଥମେ ଆମେ ଏଥିରେ ପକାଇଦେବା ବେସନ, ବେସନରେ ପକାଇଦେବା ଆମେ ଦହି, ଆଉ ଏଠି ମୁଁ ପକାଇ ଦେଉଛି ଚିନି। ଯେହେତୁ ମୁଁ ଗୋଟା ଚିନି ନେଇଛି, ଏବେ ଏକାଥରେ ଗୋଳିଲା ବେଳକୁ ଚିନିଟା ମେଲ୍ଟ ହେଇଯିବ। ଆପଣ ଚାହିଁଲେ ଗୁଣ୍ଡ ଚିନି ବି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଏଟାକୁ ଆମେ ଭଲ ଭାବରେ ମିକ୍ସ କରିବା, ଯେମିତିକି ଏଇଟା ଲମ୍ସ ଫ୍ରି ହେଇଯିବ। ଏଇ ବେଟରଟା ବନେଇଲା ବେଳକୁ ସେଠି ପାଣି ଗରମ କରିବାକୁ ବି ବସେଇ ଦିଅନ୍ତୁ। ତ ଏବେ ଆମେ ଏଥିରେ ପକାଇଦେବା ଆମର ଦୋସା ବେଟର, ଆଉ ଏଥିରେ ପକାଇଦେବା ଆମେ ତେଲ, ଲେମ୍ବୁ ବି ଟିକେ ଚୁପୁଡ଼ିକି ପକାଇଦେବା, ଅଦା ଓ ଜିରା ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇବା, ଆଉ ଏ ବେଟରକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ପକାଉଛି ଭଲ କଲର୍ ଆଣିବା ପାଇଁ। ତ ଦେଖନ୍ତୁ, ମୁଁ ଏଇଠି ଆମର କେକ୍ ଟିନ୍ରେ ଅଏଲ୍ ଗ୍ରୀସ୍ କରିକି ରଖିସାରିଛି। କଡ଼େଇରେ ପାଣି ବି ବହୁତ ଭଲ ଭାବରେ ଫୁଟିଲାଣି। ତ ଫାଇନାଲି ଆମେ ପକାଇଦେବା ଇନୋ। ଏଇଠି ହାଫ୍ ଟି ସ୍ପୁନ୍ ଇନୋ ପକାଇବା ଆଉ ଏହାକୁ ଗୋଟେ ଡାଇରେକ୍ସନରେ ଆମେ ଏଟାକୁ ମିକ୍ସ କରିବା। ବର୍ତ୍ତମାନ ଏଇଟାକୁ ପକାଇଦେବା ଏଥିରେ। ତ ଏଇଠି ଦେଖୁଥିବେ ଆପଣ, ପାଣିଟା ଆମର ବହୁତ ବଢ଼ିଆ ସେ ଫୁଟିଲାଣି। ତ ଏବେ ମୁଁ ଏଇ କେକ୍ ଟିନ୍ଟା ଏଇଠି ରଖିଦେବି ଆଉ ଏଇଟାକୁ ଆମେ କଭର୍ କରିକି ଗୋଟେ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଏଇଠି 15-20 ମିନିଟ୍ ହେଇସାରିଲାଣି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଲିଡ଼୍ଟା ଓପେନ୍ କରିବା। ଗ୍ୟାସ୍ର ବର୍ତ୍ତମାନ ମୁଁ ବନ୍ଦ କରୁଛି, ଲିଡ଼୍ ଓପେନ୍ କରିବା। ତ ବର୍ତ୍ତମାନ ଆମେ ଏଇଟାକୁ ଟୁଥପିକ୍ର ହେଲ୍ପରେ ଚେକ୍ କରିବା। ତ ଇଏ ଦେଖନ୍ତୁ, ଆମର ଏଇଠି ଢୋକ୍ଲା ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ଏଇଟାକୁ ବର୍ତ୍ତମାନ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଆଉ ତଡ଼କା ଦେବା ପାଇଁ ମୁଁ ଏଇଠି ଟିକେ ତେଲ ପକାଉଛି। ଆଉ ଆପଣଙ୍କୁ ଦେଖାଯାଉଥିବ ଖରା ପଡ଼ୁଛି। ଆକ୍ଚୁଆଲି ଆମର ଇଷ୍ଟ ଫେସିଂ, ତ ପୁରା ମାନେ ବ୍ରେକଫାଷ୍ଟ ସମୟରେ ପୁରା ଆମର କିଚେନ୍ କାଉଣ୍ଟରରେ ଖରା ପଡ଼େ। ଆଉ ଏଇଥିରେ ଆମେ ପକାଇଦେବା ଟିକେ ସୋରିଷ, କଞ୍ଚା ଲଙ୍କା, ଆଉ ଏଠି ମୁଁ ପକାଇବି କରି ପତ୍ତା।
ତ ବର୍ତ୍ତମାନ ଏ ଢୋକଲାକୁ ଆମେ ଟିକେ ଡିମୋଲ୍ଡ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଢୋକଲାଟା କେଡ଼େ ସୁନ୍ଦର ରେଡ଼ି ହେଇଯାଇଛି। ତାପରେ ଏଠି ଆମର ଚାଲନ୍ତୁ ଢୋକଲାକୁ କଟ୍ କରିବା। ବହୁତ ହି ସଫ୍ଟ ଆଉ ସ୍ପଞ୍ଜି କେକ୍ ବନିଛି। କେକ୍ ତ ନୁହଁ, ଢୋକ୍ଲା ବନିଛି। ଆପଣ କଟିଂରୁ ହିଁ ଜାଣିପାରୁଥିବେ। ତ ଇଏ ଦେଖନ୍ତୁ, ଆମର ସଫ୍ଟ ଆଉ ସ୍ପଞ୍ଜି ଢୋକ୍ଲା। ବିରି ଚାଉଳରେ ଏତେ ସୁନ୍ଦର ଢୋକ୍ଲା ବନିଛି। ଦେଖନ୍ତୁ, ସକାଳର ବ୍ରେକଫାଷ୍ଟ। କେମିତି ଲାଗିଲା ଏ ଦୋସା ବେଟରରେ ଯେଉଁ ଢୋକଲାଟା ବନିଲା, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.